Hi friends, welcome to my channel. ଆଜି ଆମେ ଜାତୀୟ ପତାକା ଅଙ୍କନ ଏବଂ ପତାକା ସମ୍ବନ୍ଧରେ ଆଲୋଚନା କରିବା। ଜାତୀୟ ପତାକା ଆନ୍ଧ୍ରପ୍ରଦେଶର ପିଙ୍ଗଳି ଭେଙ୍କଟେୟା 1947 ମସିହା ଜୁଲାଇ 22 ତାରିଖରେ ତିଆରି କରିଥିଲେ। ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଉପରେ ନାରଙ୍ଗୀ ରଙ୍ଗ ଅଛି। ନାରଙ୍ଗୀ ରଙ୍ଗ ସାହସ, ତ୍ୟାଗ ଓ ବୀରତ୍ୱର ପ୍ରତୀକ ଅଟେ। ମଧ୍ୟଭାଗରେ ଧଳା ରଙ୍ଗ ଅଛି। ଧଳା ରଙ୍ଗ ଶାନ୍ତି ଓ ସତ୍ୟର ପ୍ରତୀକ ଅଟେ। ତଳେ ସବୁଜ ରଙ୍ଗ ଅଛି। ସବୁଜ ରଙ୍ଗ ସମୃଦ୍ଧି ଓ ବିଶ୍ୱାସର ପ୍ରତୀକ ଅଟେ। ତେଣୁ ଜାତୀୟ ପତାକାକୁ ତ୍ରିରଙ୍ଗା ପତାକା କୁହାଯାଏ। ଜାତୀୟ ପତାକା ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ପାଳିତ ହୁଏ। ଏହାକୁ ସମ୍ବିଧାନ, ସଂସଦ, ସ୍କୁଲ, କଲେଜ ଓ ନ୍ୟାୟାଳୟରେ ଉଡ଼ାଯାଏ। ତ୍ରିରଙ୍ଗା ପତାକାର ମଝିରେ ଏକ ନୀଳ ରଙ୍ଗର ଅଶୋକ ଚକ୍ର ଅଛି। ଏଥିରେ 24ଟି ଅର ଅଛି। ଅଶୋକ ଚକ୍ର ଧର୍ମ ଓ ନ୍ୟାୟର ପ୍ରତୀକ ଅଟେ। ଏହାର ଆକାର ଆୟତାକାର। ଏହାର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ ଅଟେ। ଏହା ସ୍ୱାଧୀନତାର ନିଦର୍ଶନ, ଗର୍ବ ଓ ଗୌରବ ଏବଂ ଆମର ସମ୍ମାନ। ଜାତୀୟ ପତାକାକୁ ଓଲଟା ଉଡ଼ାଇବା ନାହିଁ। ଏହା ଖଦି ବସ୍ତ୍ରରେ ତିଆରି। ଜାତୀୟ ପତାକାର ବିଭିନ୍ନ ନାମ ହେଉଛି ଧ୍ୱଜା, ତ୍ରିରଙ୍ଗା, ବାନା, କେତନ, ଝଣ୍ଡା, ନିଶାଣ ଇତ୍ୟାଦି। 22 ଜୁଲାଇ 1947 ମସିହାରେ ଜାତୀୟ ପତାକାକୁ ସମ୍ବିଧାନ ସଭା ଦ୍ୱାରା ଗୃହୀତ ହୋଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।